ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକମାନେ ବିଜେଡି ନେତାମାନଙ୍କ ଉପରୁ ଆସ୍ଥା ହରାଇବା ଲାଗିଛନ୍ତି। ଏକ ପ୍ରକାର କହିବାକୁ ଗଲେ ଏଥର ସାଧାରଣ ନିର୍ବାଚନରେ ବିଜେଡି ସରକାରର ପତନ ହେବାକୁ ଯାଉଅଛି। ସମଗ୍ର ରାଜ୍ୟରେ ସରକାରର ପରିବର୍ତ୍ତନ ସ୍ୱର ଉଠିଛି। 25 ବର୍ଷ ଧରି ଶାସନ କରିଆସୁଥିବା ବିଜୁ ଜନତା ଦଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ଅରାଜକତା, ଅମାନୁଷିକ ନିର୍ଯାତନା। ତ୍ରାହି ତ୍ରାହି ଡାକୁଛନ୍ତି ଜନତା ଜନାର୍ଦ୍ଦନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ଅଶାନ୍ତ ହୋଇପଡ଼ିଛି ଖଣ୍ଡପଡ଼ା ଭାପୁର ବ୍ଲକ ଭଗବାନପୁର ଏବଂ ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ପଞ୍ଚାୟତର ବିରିଡ଼ି ଗ୍ରାମ। ଖଣ୍ଡପଡ଼ା ଲୋକମାନଙ୍କଠାରୁ ଆସ୍ଥା ହରାଇଥିବା ବିଜୁ ଜନତା ଦଳ ନିର୍ବାଚନରେ ବିଜୟ ହେବା ପାଇଁ ସମସ୍ତ କଳ ବଳ ଲଗାଇ ସାରିଛି। ସମ୍ପୂର୍ଣ୍ଣ ଭାବେ ରକ୍ତ ମୁଖା ହୋଇଯାଇଛି। ଲୋକମାନଙ୍କୁ ଡରାଇ ଧମକାଇ ଭୋଟ ହାତେଇବାକୁ ଲାଗିପଡ଼ିଛି। ଟଙ୍କା ବାଣ୍ଟି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଲକ୍ଷ୍ୟରେ ରହିଥିବା ଯୋଗୁଁ ଟଙ୍କା ନେଉନଥିବାରୁ ରକ୍ତମୁଖା ହୋଇଛନ୍ତି ବିଜେଡି ନେତା ଓ କର୍ମୀମାନେ। ଫଳରେ ଗାଁମାନଙ୍କରେ ମରଣାସ୍ତ୍ର ଧରି ଲୋକମାନଙ୍କ ଉପରେ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଖୋଦ୍ ରାଣୀପଡ଼ା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଏବଂ ପୁଅ ମରଣାସ୍ତ୍ର ଧରି ଲୋକମାନଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି।
ସବିତା ସାହୁ।
କଣ କହିବେ, ଆଜିର ଯୋଉ ଗଣ୍ଡଗୋଳ ଥାନାରେ ଏଫଆଇଆର କଲେ?
ଆଜ୍ଞା। ଆଜ୍ଞା।
କଣ ଗଣ୍ଡଗୋଳ ହେଲା, ଥାନାରେ ଏଫଆଇଆର?
ଆମର ଗଣ୍ଡଗୋଳ ହେଲା, ଆମର ପୂର୍ବତନ ଆମ ଭଗବାନ ପଞ୍ଚାୟତରେ ଆମର ସୋନାଲିକା ସାହୁ ସରପଞ୍ଚ ଥିଲେ ସାଥିନୀ। ତାଙ୍କ ସ୍ୱାମୀ ପ୍ରମୋଦ ସାହୁ, ତାଙ୍କ ଦିଅର ମଧ୍ୟ ରାମଚନ୍ଦ୍ର ସାହୁ ଆର୍ମିରେ ଅଛନ୍ତି। ସେ ଗତ ଥରକ ଆମେ ବନ୍ଧୁ ସମ୍ପର୍କୀୟ ଥିଲା, ଆମଠୁ 2,70,000 ଟଙ୍କା ନେଇଥିଲେ। ତାକୁ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଫେରସ୍ତ କରିନାହାନ୍ତି। ଆମେ ମଝିରେ ମଝିରେ ବହୁତ ମଧ୍ୟ ମାଗିବାରୁ ବିରୋଧ କରିଥିଲେ। କିନ୍ତୁ ଏବେ ଆମର ନିର୍ବାଚନ, ଖଣ୍ଡପଡ଼ା ନିର୍ବାଚନ, ଆମର ଭାପୁର ବ୍ଲକର ସାବିତ୍ରୀ ପ୍ରଧାନଙ୍କ ସ୍ୱାମୀ ବେଣୁଧର ପ୍ରଧାନ ଠିଆ ହେଇଛନ୍ତି, ଆମର ଏମଏଲଏ କ୍ୟାଣ୍ଡିଡେଟ୍ ପାଇଛନ୍ତି। ସେ ବିଜେଡ଼ି ତରଫରୁ ଟଙ୍କା ଆମକୁ ନେଇକି ଆସିବାରୁ ଆମେ ବି ମନା କଲୁ, ବିରୋଧୀ କଲୁ। ଆମେ ବିରୋଧୀ କରିବା ଦ୍ୱାରା ଆମର ସରପଞ୍ଚଙ୍କର ସ୍ୱାମୀ ପ୍ରମୋଦ ସାହୁ, ତାଙ୍କର ଦିଅର ରାମଚନ୍ଦ୍ର ସାହୁ, ସେ ଆର୍ମିରେ ଅଛନ୍ତି। ସେ ବହୁତ ଆମକୁ ଧମକ ଦେଇଥିଲେ। ଦୋଳ ପୂର୍ଣ୍ଣିମା ଛୁଟି ଆସିକି ମଧ୍ୟ ଅଛନ୍ତି, ଖଣ୍ଡା ତରୁଆଲ ଆଣିଛନ୍ତି। ପ୍ରମୋଦ ସାହୁ ମଧ୍ୟ ଆମକୁ ଗୁଳି ଫାୟାରିଂ କଲା ଭଳିଆ ଫଲ୍ସ ଗୁଳି ମାରିଛନ୍ତି। ଏହା ଶୁଣି ମୋ ଦୁଆରୁ ମୋ ସ୍ୱାମୀ, ମୋ ପୁଅ ଆସିବାରୁ ମୋ ସ୍ୱାମୀକୁ ବହୁତ ମାଡ଼ ମାରିଛନ୍ତି। ଆଉ ସେ ଧମକ ଦେଇଛନ୍ତି ମଧ୍ୟ, ମୋ ପୁଅକୁ ଜୀବନରେ ମରଣ କରିବେ। ମୋତେ ବି ଧମକ ଦେଇଛନ୍ତି, ଜେସିବି ତୋ ଗାଡ଼ି, ଜେସିବି ଲାଗିଛି ତୋ ଘର ଦ୍ୱାରେ, ତୋ ଘରକୁ ମୁଁ ନିଶ୍ଚିତ ଭାଙ୍ଗିକି ପକେଇବି। ଏଇଭଳିଆ। ଆଜିର ମୁଖ୍ୟ କାରଣ ହେଉଛି, ଟଙ୍କା ସେ ଆମକୁ ବାଣ୍ଟୁଥିଲେ, ଆମେ ମନା କରିବା ଦ୍ୱାରା, ଆମେ ତ ଗତ ଥର ତମ ସାଥିରେ ରହିକି ହାତ ମିଳେଇକି ଆମକୁ ଏମିତି ଅସୁବିଧା କଲା, ଆମ ଟଙ୍କା ପଇସା ଦଉନ, ଆମେ ବିଜେଡ଼ିରେ ଯିବୁ ନାହିଁ, ଆମେ ଅନ୍ୟ ଦଳରେ ଯିବୁ କିମ୍ବା ଅନ୍ୟଥିରେ ଭୋଟ ଦେବୁ। ଏଇ ବିରୋଧୀ ଲାଗି ଆମକୁ ସେ ଏତକ ଦଣ୍ଡ।
କଣ କଣ ସେମାନେ ଆପଣଙ୍କୁ କିଭଳି ଭାବରେ ଆପଣଙ୍କ ସାଙ୍ଗେ
କି କଣ ମାନେ, ସିଏ ତ ନିଜେ ତାଙ୍କର ସୋନାଲିକା ସାହୁ ଆମର ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ନିଜେ ଧରିକି ଗୁଳି ଫାୟାରିଂ କରିଛନ୍ତି, ଫଲ୍ସ ଗୁଳି। ଆଉ ଆର୍ମିରେ ଅଛନ୍ତି ତାଙ୍କର ଦିଅର, ସିଏ ବି ମଧ୍ୟ ଆସିଛନ୍ତି। କେତେ ବହୁତ ଲୋକଙ୍କୁ ମଧ୍ୟ, 7-8 ଜଣ ଲୋକଙ୍କୁ ଆଣିକି ଆସିଛନ୍ତି। କିଏ ଠେଙ୍ଗା, କିଏ ଭୁଜାଲି, କିଏ ତରୱାଲ ଧରିଛନ୍ତି। ଆଉ ମୋ ଦୁଆରେ ଯେତେବେଳେ ଆସିକି କହିଛନ୍ତି, ମୋ ସ୍ୱାମୀ ମୋ ପୁଅ ବାହାରକୁ ବାହାରିବା ଦ୍ୱାରା ମୋ ସ୍ୱାମୀକି ମାଡ଼ ମାରିଛନ୍ତି। ମୋ ପୁଅକୁ କହିଛନ୍ତି ଜୀବନରେ ମରଣ। ଯିଏକି ରାମଚନ୍ଦ୍ର ସାହୁ ପ୍ରକୃତରେ ସେ ଆର୍ମିରେ ଅଛି, ସେ କହିଛି ଯେ ମୁଁ ତୋ ପୁଅକୁ ମରଣ କରିବି। ମୋତେ ଏ କଥା ଧମକ ଦେଇଛନ୍ତି।
ଆପଣ ଥାନାକୁ
ଥାନା ଦ୍ୱାରସ୍ଥ ହେଇଛି। ମୁଁ ଯେତେବେଳେ ବାହାରିକି ଆସିଛି ମଧ୍ୟ ମୋ ଲୁଗାପଟା ଭିଡ଼ି, ମୋ ସ୍ୱାମୀ ଯେତେବେଳେ ମୁଁ ମାନେ ରକ୍ଷା କରିବା ପାଇଁ ଆସିଛି ଇଏ କରିକି, ମୋ ଲୁଗାପଟା ଭିଡ଼ିକି ମୋତେ ଘୁଷୁରା ଘୁଷୁରି କରିକି ମଧ୍ୟ ମୋତେ ନିର୍ଯାତନା ଭାବରେ ମୋତେ ମାଡ଼ ମାରିଛନ୍ତି, ଅଶ୍ଳୀଳ ଭାବରେ ମଧ୍ୟ ଗାଳି କରିଛନ୍ତି। ପଦକ୍ଷେପ ନେଲେ ମାନେ ସେ ତ ରଖିଛନ୍ତି, କହିଲେ ତମେ ଯାଅ, ଆମେ କାଲି ସକାଳୁ ଡାକିଲେ ତମେ ଆସିବ ଥାନାକୁ।
ନୟାଗଡ଼ରୁ ଅଶୋକ କୁମାର ସାଧୁଙ୍କ ରିପୋର୍ଟ, ବିଶେଷ ଖବର।